ଦେଖିପାରୁଛୁ, ଆମେ ଆସି ପୁରା ପାହାଡ଼ର ଶୀର୍ଷରେ, ଯୋଉଟାକି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ସୀମାରେ ଅବସ୍ଥିତ ମହେନ୍ଦ୍ରଗିରି। ତ ଆପଣମାନେ ଜାଣିଥିବେ, ମହାଭାରତର ଭାଗ 211ରେ ଲେଖା ହେଇଛି ଏଇ ପାହାଡ଼ ବିଷୟରେ, ଯାହାର ନାଁ ହେଉଛି ସପ୍ତକୂଳ ପର୍ବତ ବା ମହେନ୍ଦ୍ରଗିରି।
କଣ?
ଯାହା ବିଷୟ କୁହାଯାଉଛି?
ମହେନ୍ଦ୍ରଗିରି।
ଆଁ?
ମହେନ୍ଦ୍ରଗିରି।
ସେପଟା ଉଠଉନ ଟିକେ।
ଭାଇ, ଦେଖିପାରୁଥିବେ ଫୌଜ ଲୋକ। ଭାଇ, ଟିକେ ହାଇ କରିଦେଲା। ଫୌଜ ଲୋକ। କୁଆଡ଼େ ଯାଉଛ? ଆଁ? କୁଆଡ଼େ କୁଆଡ଼େ? ଏକା ନମ୍ବର, ତୋ ନମ୍ବର, ପିଲା ଫୋନ କରି। ଭାଇ, କୁଆଡ଼େ ଯାଉଛ?
ମହେନ୍ଦ୍ରଗିରି ବୁଲିବା ପାଇଁ।
ମହେନ୍ଦ୍ରପୁର।
ମହେନ୍ଦ୍ରଗିରି ନା ମହେନ୍ଦ୍ରପୁର।
ଏଇ ଆମ ଡ୍ରାଇଭର ଭାଇ ଭଡ଼ାରେ ଆସିଛନ୍ତି। 300 ଟଙ୍କା।
ଏମିତି କିଏ ଛୁଅନ୍ତି ଗୋଡ଼? ଏମିତି ଆଣ୍ଠୁ।
ନାଇଁ, ଗୋଡ଼ ଆଣ୍ଠେଇକି ନା।
ଗୋଡ଼ ବାହାରିବ। ଇଏ ମୋଟି, ଇଏ ମୋଟି।
ଆରେ, ଯୋଉ ଗାଡ଼ିରେ ଯିଏ କଣ କହିଲ, ଗୀତ ବଜାଇବାକୁ ପଡ଼ିବନି। ଅଙ୍ଗଦକୁ ପଛରେ ବସେଇ ବସେଇ ବଜେଇବ।
ଆମେ କୋଉଠି ବସିବୁ? ତମେ?
ମଝିରେ।
ଯାର ଫଟୋ ଉଠା, ଡାକୁଛନ୍ତି ଛୋଟ ପିଲାରା।
ଯା।
ଆରେ ଆରେ, ରଖ ରେ, ହନୁମାନ କଥା। ଆଜି ରାବଣ ପୋଡି ହବ।
ଏଇ ଯୋଉ ଆମେ
ତ ଫାଇନାଲି ଆମେ ବାଟରେ ଟିକେ ଖାଇଦେବୁ, କାହିଁକିନା ବହୁତ ଜୋରେ ଭୋକ ହେଲାଣି। ଗୁରୁ ଲାଜ କରୁଛି ବ୍ଲଗ୍ କରିବାକୁ, ତଥାପି ତାକୁ ବହୁତ କଷ୍ଟରେ ମୁଁ ଭିଡ଼ିକି ଆଣିଛି। ଆସନ୍ତୁ ଟିକେ। ବାଟ ବର୍ତ୍ତମାନ ଅଧା ବ୍ରହ୍ମପୁର ପାଖାପାଖି ହେଇଗଲୁଣି। ତ ଅଳ୍ପ ବାଟ ରହିଲା ବ୍ରହ୍ମପୁର, ତାପରେ ସେଇଠୁ ପୁଣି ଆହୁରି କେତେ ବାଟ। ଆସନ୍ତୁ, ଫାଷ୍ଟ ଟିକେ ଜଳଖିଆ କରିଦେବା।
ଉପମା ଖାଇଦେ, ଉପମା। ତ ଆପଣମାନେ ଦେଖୁଥିବେ, ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି, ଉପମା, ପୁରୀ, ଦୋସା। ତ କିଏ କ'ଣ ଖାଇବା, ଆସନ୍ତୁ ଟିକେ ପଚାରିଦେବା।
ମୁଁ କ'ଣ ଖାଇବି? ଦୋସା ଖାଇଦେବି। ଖାଇବୁ ଗୁରୁ? ଏଇଟା ତ ଦୋସା ଲାଗିଲା। ତୁ କ'ଣ ଖାଇବୁ କହୁନୁ? ଦୋସା। ମୁଁ ଖାଇବି ଗୁଗୁନି ଖାଲି। ସେ ପୁଣି ଗୁରୁ ବସନ୍ତୁ, କାହିଁ ଚଲ ଚଲଉଛୁ? ଦୋସା ଥାଳରେ ବସିକି ଖାଇବୁ। ତୁ ବସ। ସାର୍ ଲୋକ ନ ଆଗ ଅନୁକୂଳ ନ କଲା ମାନେ।
ତ ଦିଦି ଆମର ଦୋସା ଆଣିବାରେ ଲାଗି ପଡ଼ିଛନ୍ତି। ଆସନ୍ତୁ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଭାଇ ଭଉଣୀ କକାଣୀ ଭାରତବାସୀ। ଭାଇ ପାଟିରୁ ନାଳ ଗଲାଣି।
ତ ସମସ୍ତଙ୍କ ପାଇଁ ଦୋସା ହେଇପାରିଲାନି, ତ କିଛିଟା ଦୋସା ହେଲା, ଆଉ ବାକି ପୁରୀ, ଉପମା, ଘୁଗୁନି। ଜାଣିଥିବେ, ବ୍ରହ୍ମପୁରରେ ପୁରା ଫେମସ୍ ପୁରୀ, ଉପମା, ଘୁଗୁନି। ତ ଭାଇଙ୍କ ହୋଟେଲରେ ବି ଟେଷ୍ଟ ପୁରା ବୋବାଲ ଅଛି। ଆସନ୍ତୁ ଖାଇବା। ତ ସେମାନେ ଦୋସା ଖାଇଲେ, ଆମେ ଅଙ୍ଗଦ, ମୁଁ ଚିତ୍ରଲେଖା ପୁରୀ, ଉପମା, ଘୁଗୁନି ଖାଇବୁ, କାହିଁକିନା ମୋତେ ଟିକେ ପୁରୀ ଆଉ ଉପମା ବହୁତ ପସନ୍ଦ। ତ ଆସନ୍ତୁ, ଏଇଠି ପୁଣି ବାଡ଼ି ଆଣିବାରେ ବ୍ୟସ୍ତ। ତ ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ। ଆପଣମାନେ ଜାଣିଥିବେ, ମୁଁ ଟିକେ ଚକଟିକି ଖାଏ, କାହିଁକିନା ମୋତେ ଭଲ ଲାଗେ ଚକଟିକି ଖାଇଲେ। ଅଙ୍ଗଦ ପଲାଇ।
ଭାଇ, ତମ ଘର କୋଉଠି? ଆଁ ଭାଇଆ?
ମୋ ଘର ହଉଛି ନୟାଗଡ଼ ସଂଖେଇ।
କୋଉଠି ରାଗ?
ତ ବର୍ତ୍ତମାନ ଖାଇସାରିବା ପରେ ଆମେ ଆଗକୁ ବଢ଼ିଲୁ। ଜାଗାଟା ଦେଖିପାରୁଥିବେ, ପୁରା ବୋବାଲ ଲାଗିଛି। ତାପରେ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଅଙ୍ଗଦ ଏଠି ଗାଡ଼ିରେ ଗୀତ ବାଜୁଛି, ନାଚୁଛି ଇଏ।
ଆଉ ଏପଟେ ଭାଇ ଆମର ବସିଛନ୍ତି, ଏପଟେ ଚିତ୍ରଲେଖା ବସିଛି, ଗୁରୁ ବି ହସୁଛନ୍ତି, ମୁର୍କି ହସ ଦେଉଛନ୍ତି। ତାପରେ ଆଗକୁ ଦେଖିବା, ହାପି ଗାଡ଼ି ଚଲେଇବାରେ ବ୍ୟସ୍ତ ଆଉ ଦିଦି ଆଗରେ ବସିଛନ୍ତି।
ଠାକୁର ଆଉଛନ୍ତି ରେ। ଚପଲ ଖୋଲିକି ମୁଣ୍ଡିଆ ମାରରେ, ଠାକୁର ଆଉଛନ୍ତି। ଏ ଘନଶ୍ୟାମ।
ଚାଲ।
ପ୍ରଭୁ ଜୟ ଶ୍ରୀରାମ।
ତ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଜଙ୍ଗଲ ରାସ୍ତା ଷ୍ଟାର୍ଟ, ଘାଟି ଷ୍ଟାର୍ଟ। ଏଥର ମଜା ଲାଗିବ ଉପରକୁ ଯିବା ପାଇଁ, ଭୟ ବି ସେତିକି ଲାଗିବ। ଆସନ୍ତୁ ଦେଖିବା ଘାଟି ରାସ୍ତା କେମିତିଆ।
ଦେଖାଯାଉନି।
ତ ଗଜପତିରେ ସିନେରୀ ଦେଖିବାକୁ ବହୁତ ବଢ଼ିଆ ବଢ଼ିଆ ମିଳିବ, ପାହାଡ଼ ପର୍ବତ, ଧାନ ବିଲ ବହୁତ ସାରା।
ଗୋଟେ
ଆଉ ଗଜପତି ଆସିବେ ମାନେ ରାସ୍ତା ବହୁତ ମାନେ ଖରାପ, ତ ଦୁଇଟା ଡ୍ରାଇଭର ନିହାତି ଆଣିବେ, କାହିଁକି ନା ଜଣେ ଚଲେଇ ପାରିବେନି, ବହୁତ ବାଟ ହେଇଯାଉଛି। ତ ପୁରା ଛୋଟ ରାସ୍ତା, ଘାଟି ରାସ୍ତା, ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ।
ମାଓବାଦୀ ଏଇ ଘରେ ନୁହଁ, ଜଙ୍ଗଲରେ ମାଓବାଦୀ ପକ୍କା ଏରା। ଆମକୁ କଣ ଜଗିବୁ ସେ?
ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, କେଉଁ ଭଳିଆ ଖରାପ ହେଇଛି। ଆଗକୁ ପୁଣି ଆହୁରି କେମିତିଆ ରାସ୍ତା ଆସୁଛି ଦେଖିବା, କାହିଁକିନା ଦୁଇ ତିନିଟା ପୁରା ବଡ଼ ବଡ଼ ପାହାଡ଼କୁ ଆମେ କ୍ରସ୍ କରିକି ଯିବୁ ମହେନ୍ଦ୍ରଗିରି।
ମାଉସୀ, କିଛି ସେ ବୁଝିବେ, ସେ ବୁଝିବେନି କିଛି।
ବୁଝିବେନି କିଛି, ସେ ତ ହିନ୍ଦୀରେ କଥା ହେଲା ଏଠି ଲୋକ ପଚାରିଲୁ।
ଆରେ ଏପଟେ ବେଲ ଗୀତ ଫେମସ ଜାଣିଛ ନାହିଁ? ଆଉ
ମ୍ୟାଗି ସବୁ ମିଳେ।
ଛାତ ଘର ଅଛି ରେ।
ଛାତ ଘର ଘର କରୁଛନ୍ତି ଆଉ।
ଆମେ ଏବେ ମୁଣ୍ଡିଆ ପାହାଡ଼ ଦେଇକି ଯାଉଛୁ। ଆଉ ରହିଲା 15 କିଲୋମିଟର।
ମାପ କାଟି ଦେଇକି ଘରୁ ଜଣା ପଡୁଛି।
ଆଉ କଣ ମ୍ୟାପ୍ ଅଛି, ମ୍ୟାପ୍ ଦେଖି ଦେଖି ଯାଉଛୁ। ଭାଇ ଆମର ମ୍ୟାପର।
ତ ଆପଣମାନେ ଦେଖିପାରୁଥିବେ, ମାନେ ପାହାଡ଼କୁ ଦେଖିଲେ ପେଟ ପୁରି ଯାଉଛି। ଝରଣାଟା କେତେ ବାଟ ଲମ୍ବି ଦେଖ। ଆମେ ଆହୁରି ଗୋଟେ ଦୁଇଟା ପାହାଡ଼ ଡେଇଁକି ଯିବୁ, କିନ୍ତୁ ଏବେଠୁ ଝରଣା ଦେଖାଗଲାଣି। ଆଉ ପୁରା ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ ଆପଣ ଗଜପତି ଏରିଆ ମାନେ ମହେନ୍ଦ୍ରଗିରିରେ। ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ।
ସେଇଠି ବି ଫଟୋ ଉଠେଇବୁ କଷା ଅଛି ନା।
ଏଠି ଧାନ ଚାଷ ହେଇଛି ତଳେ।
ଧାନ ଚାଷ ହେଇଛି।
ହୁଁ, ଧାନ ଦେଖୁନ, ଧାନ। 5-6 କିଲୋମିଟର ଆମେ ବାଟରେ ଓହ୍ଲେଇଲୁ ଟିକେ ଦେଖିବା ପାଇଁ ଆମର କ'ଣ ମୌସୁମୀ ସିନେରୀ। ତ ଗୁରୁ ଆମର ଜୋତା ଖୋଲୁଛି, ଦେଖିପାରୁଥିବେ। ଭାଇ ଆସୁନ, ଦେଖିପାରୁଥିବେ ଭିଉଟା।
ତ ଚିତ୍ରଲେଖା ବର୍ତ୍ତମାନ ଝରଣାକୁ ଯାଉଛନ୍ତି ଖେଳିବା ପାଇଁ। ଆସନ୍ତୁ ଦେଖିବା ଆଗକୁ।
ନିଅ ପୁରା କୋଲ୍ଡ ଲାଗୁଛି।
ତ ଆପଣମାନେ ଦେଖୁଥିବେ ଝରଣାର ସାଉଣ୍ଡଟା କୋଉ ଭଳିଆ, ପୁରା ଶୁଣିବାକୁ ମସ୍ତ। ଆଉ ଏପଟ ସିନେରୀ ପୁରା ଅଲଗା ପ୍ରକାର।
ତ ବହୁତ ବାଟ ଆସିଲା ପରେ ଗୋଟେ ଝରଣା ପଡ଼ିଲା, ଧରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏତେ କଷ୍ଟ କରିକି ଆଇଲୁଣି, ପୁଣି ଆହୁରି 15 କିଲୋମିଟର ଅଛି। ମୁଁ ତ ଜମା ଯିବିନି, ମୋ ମୁଣ୍ଡ ବିନ୍ଧିଲାଣି। ଆଉ ଟିକେ ଝରଣା ପାଣି ପିଇବା ପାଇଁ ରହିଯାଇଥିଲୁ। ଆଙ୍କମାନଙ୍କୁ ଦେଖନ୍ତୁ, ୟାଙ୍କ ଭିତରେ ଅଧା ଲୋକ ବାନ୍ତି କରି ପକେଇଛନ୍ତି। ଏତେ ବାଟ କେବେ ରିସ୍କ ନେଇକି ଆସିବେନି। ଆମେ ଆସିକି ବହୁତ ହଇରାଣ ହେଇଗଲୁ।
ଏଥିରେ ଲାଗିଛି ଇଏ କଣ ଲାଗିଛି ସବୁ?
ଚାଲନ୍ତୁ ଦେଖିବା, ଆଗକୁ ଯିବା।
ଆସି ମହେନ୍ଦ୍ରଗିରିରେ ଗୁରୁ ବାବୁ ଆମର ଓହ୍ଲେଇଲେ ବହୁତ କଷ୍ଟରେ, କାହିଁକିନା ଆମେ ଏଠି ଟିକେ ବିସ୍କୁଟ ଫିସ୍କୁଟ କିଣିବୁ।
ଜୁତା ପିନ୍ଧିବାଟା ଜୀବନର ଗୋଟେ ବହୁତ ବଡ଼ ପାପ।
କଣ ପାଇଁ?
ଜାଣିଛ ନା ନାଇଁ? ମାନେ ଗୋଡ଼ ସିଝିଗଲାଣି।
ତ ଏଠି ବିସ୍କୁଟ ଫିସ୍କୁଟ କିଣିବୁ, କିଣିକି ଉପରକୁ ଯିବୁ। ଉପରକୁ ଆହୁରି 5 କିଲୋମିଟର, ମୁଁ ଦେଖେଇ ଦେଉଛି। ଆସୁନ, ବିସ୍କୁଟ ବଗେରା।
ସମସ୍ତଙ୍କ ପାଇଁ ନେବା ଟି?
ହଁ, ଭଲ ଗୁରୁ ଯିଏକି ଖାଲି ପାଦରେ ଗାଁରେ ଆସୁଛନ୍ତି।
ସତରେ ଜୁତା ପିନ୍ଧିକି ଆସିବାଟା ଆଉ ଗୋଟେ ଜୁତା ପିନ୍ଧି।
ମହେନ୍ଦ୍ରଗିରି।
ତ ଆମେ କିଛି ଖାଇବା ଆଣିନୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବି ଆସିବେ ଆଗୁଆ ଖାଇବା ନେଇକି ଆସିବେ ଏଠି ଉପରେ ବସିକି ଆରାମସେ ଖାଇବେ, କାହିଁକିନା ଉପରେ କିଛି ଖାଇବାକୁ ମିଳେନି। ତ ଆମେ ଯେହେତୁ ଖାଇବା ଆଣିନୁ, ଏଠୁ ବିସ୍କୁଟ ଫିସ୍କୁଟ କିଣିକି ନେବୁ।
ଦେଖିପାରୁଥିବେ, ଆମ ସଜିଆଡ଼ି ପୁଅ ବର୍ତ୍ତମାନ ଆସିଯାଇଛନ୍ତି। ମାନେ କ୍ଲିୟର ମୁଁ ଦେଖାଉଛି, ସଜିଆଡ଼ି ପୁଅ ଚପଲ ଚପଲ ଦେଖିପାରୁଥିବେ, ପୁରା ସଜିଆଡ଼ି। ଇଏ ସଜିଆଡ଼ି ଝିଅ, ଇଏ ସଜିଆଡ଼ି ପୁଅ ମାଳକ ଲାଗିଛନ୍ତି ବର୍ତ୍ତମାନ।
140। ଆଉ କ'ଣ ଦେବି କି?
ଆସିକି କ'ଣ ଲାଗୁଛି?
ବହୁତ ଭଲ।
କିଏ ସଜିଆଡ଼ି ଚପଲ ଦେଖି ପାରୁଥିବେ, ଲାଲୁ ଗାଉଟା ରଙ୍ଗ କୁଆଡ଼ି। ଭାଇ, ତମ ନାଁ କ'ଣ?
ସୁଶାନ୍ତ ପାଲେ। ସୁଶାନ୍ତ ପାଲେ।
ସଜିଆଡ଼ିରେ ଆମେ ଉପରକୁ ବର୍ତ୍ତମାନ ବାହାରିଲୁ, ଆହୁରି 5 କିଲୋମିଟର ଉପରକୁ ଯାଇକି ଦେଖିବା କେମିତି କ'ଣ। ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଭିଡ଼ିଓ।
ସୋଲାରରେ ସବୁ ଅଛି କିରେ? କରେଣ୍ଟ ଅଛି ଏଠି, ଏଇଠି ଯାଇଛି।
ଲାଇନ୍ ତ ଯାଇଛି। କୋଉ ପଟେ କ'ଣ ଆଇଥିବ କି ଲାଇନ୍?
ତ ଆପଣମାନେ ଦେଖିବେ ଦେଖ, ଏଇଭଳିଆ ମାନେ ଡେଞ୍ଜର ରୋଡ଼, ମାନେ ଷ୍ଟେରିଂ ବି ବୁଲୁନି ଗାଡ଼ିର, ବହୁତ କଷ୍ଟରେ, ମାନେ ପୁରା ବହୁତ ବିପଦଜନକ ରୋଡ଼।
ଦେବି ଗୋଟେ ଗାଡ଼ିକୁ ଦେ, ଗୁଠା ମାରିକି ପାଣିଟାକୁ।
ମୁଁ କାହିଁ କହିଲି ହରେ, ମୋ ଗୋଡ଼ଟା କଣ ଖରାପ?
ତ ଆପଣମାନେ ଦେଖିବେ ଗୋଟେ ଘାଟି କୋଉ ଭଳିଆ ହେଇଛି।
ତ ଆପଣମାନେ ଜାଣିଥିବେ, ମହେନ୍ଦ୍ରଗିରି ଟୋଟାଲ ପର୍ବତର ଉଚ୍ଚତା ହେଉଛି 1490 ମିଟର। ତ ଆମେ ବର୍ତ୍ତମାନ 1000 ମିଟର ଭଳିଆ ପଳେଇ ଆସିଲୁଣି, ଆହୁରି 400 ମିଟର ଉପରକୁ ଯିବୁ। ଆସନ୍ତୁ ଦେଖିବା କ'ଣ କ'ଣ ଦେଖିବା।
କଣ ଲେଖିଛୁ?
ଖାଲି ସବୁଆଡ଼େ ଧୂଆଁ ଆଉ ବାଦଲ ଦେଖିବାକୁ ପାଇବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେତେ ଟାଇମ୍ ମାନେ ଦିନ 1, 12ଟା ଯାହା ବି ହେଲେ ଏଠି ଶୀତ ମାନେ ବହୁତ ଜୋରେ ପବନ ମାରୁଛି, ପୁରା ଶୀତ ଦିନ ଭଳିଆ, କାରଣ ସବୁଆଡ଼େ ପାହାଡ଼, ଆମେ ମଝିରେ ଯାଉଛୁ ଉପରକୁ।
ତ ଆପଣମାନେ ଦେଖିପାରୁଥିବେ ରାସ୍ତାଟା କୋଉ ଭଳିଆ ହେଇଛି, ମାନେ କେତେ ବିପଦ, ମାନେ ଡ୍ରାଇଭର ଭାଇଙ୍କି ମାନିବାକୁ ପଡ଼ିବ, ସେ ଗାଡ଼ି ଚଲାଉଛନ୍ତି। ପ୍ରତି 10 ମିଟର ଗଲା ପରେ ଗୋଟେ ଗୋଟେ ଘାଟି ଆସୁଛି, ଗୋଟେ ଗୋଟେ ବଡ଼ ବଡ଼ ବାଙ୍କ ଆସୁଛି। ଆପଣମାନେ ଦେଖିପାରୁଥିବେ, ପୁଣି ସେପଟେ ବି ଗୋଟେ ଗୋଟେ ଗାଡ଼ି ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପୁରା ମାନେ ଶୀର୍ଷରେ ପାହାଡ଼ର।
ଆଉ ଓଡ଼ିଶା ଓ ଆନ୍ଧ୍ରାର ସୀମାରେ ଏଇ ପାହାଡ଼ ଅବସ୍ଥିତ ମହେନ୍ଦ୍ରଗିରି, ଆପଣମାନେ ଦେଖିପାରୁଥିବେ। ତ ଏଇ ମହେନ୍ଦ୍ରଗିରି କଥା ମହାଭାରତରେ ଲେଖା ହେଇଛି, ଯାହାର ନାଁ ହେଉଛି ସପ୍ତକୂଳ ପର୍ବତ, ଆପଣମାନେ ଜାଣିଥିବେ।
ଆମେ ଆସିକି କୋଉଠି? ମହେନ୍ଦ୍ରଗିରି।
ହଁ, ନେଟୱାର୍କ ତ ଆସିବ, ରିଲ୍ସ କରିବେନି।
ଭାଇ, କେମିତି ଲାଗୁଛି?
ମାନେ ବହୁତ ସତରେ, ମାନେ ଏତେ ବାଟ ଆସିଲେ ପରିଶ୍ରମ କରିକି, କିନ୍ତୁ ମାନେ ବହୁତ ବଢିଆ ଜାଗା ଅଛି।
ନେଚର ତ ଖାଲି
ମାନେ ଭଲ ଲାଗୁଛି ଜାଗାରେ, ମାନେ ଗୋଟେ ନ୍ୟାଚୁରାଲ ଜାଗା, ମାନେ ଭଲ।
ମୁନା ମୁଣ୍ଡ ଚିରି।
ନାଇଁ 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 ନାଇଁ, ତାକୁ ଆସ।
ତାକୁ ଭଲ ଲାଗୁଛି, ମୁଁ ଜାଣିଛି।
ତାକୁ
ସେ ମୋର କରି
ଭଲ ନା?
ବାଦଲ ଦେଖାଯାଉଛି ଦେଖି। ହଁ ରେ, ଏହା ଦେଖାଉନି କିଛି।
ବର୍ତ୍ତମାନ ସଜିଆଡ଼ି ଆମର ଚପଲ ଚେଞ୍ଜ କରିବାରେ ବ୍ୟସ୍ତ। ଗୋଟେ ଚପଲ କାହିଁକି ତାକୁ ଲୋକ ବହୁତ ଇଏ କଲେ। ଭାଇ ଆମର ଗିଟାର ବଜେଇବେ, ଦେବି ବଜାଉନ ଭାଇ। ସଜିଆଡ଼ି ଗଲେ, ସଜିଆଡ଼ି କ୍ୟାମେରା ଆଣିନାହାନ୍ତି ଜାଣ, ଗାଡ଼ି ଲକ୍ କରିକି ଆସ। ଉପରେ ଆମର ଦେଖିପାରୁଥିବେ ଯୁଧିଷ୍ଠିର ମନ୍ଦିର, ସେଠିକି ଆମେ ବି ଯିବୁ। ଆରେ ଏଇ ଉପରେ, ଏଇ ଯୋଉ ଭୀମ ପଥର, ଏଇ ଉପରେ ଗୋଟେ ମନ୍ଦିର ଦେଖାଯାଉନି? ଏଇଠି ଯିବାକୁ ଯିବୁ। ଏଇଠି ବା ଚାଲିକି ଯିବାକୁ ପଡିବ, ଏଇଠି ଆଉ ଗାଡି ଯିବନି। ଶୀତ କଲା ରେ।
ଏଇଠି ଯା ବୁଲୁଛ ବୁଲ।
ଫାଇନାନ୍ସ ବାଲା।
ମୁଁ ଦେଖିବା ତ ଫାଇନାନ୍ସ ଅଫିସର ଏଠିକି ଜୋତାକୁ ଦେଖେଇ ଦଉଛି। ଇଏ କ୍ୟାମେରା ଧରିଛନ୍ତି।
ଏଇଠି ଜାଗାଟା ଭଲ ଲାଗୁଛି।
ଇଏ ହଉଛି ସଜିଆଡି, ଦେଖିପାରୁଥିବେ ଗିଟାର ଧରିକି ଆଇଛନ୍ତି। ଥରିବ ଖାଲି।
ହ୍ୟାଲୋ।
ଆରେ ଆସୁନ, ସଜିଆଡି ଆଗରେ ଯାଉଛି। ଭାଇ, ଭାଇ କୁହ ସଜିଆଡି।
କଣ କହିବି?
କହୁନ।
ଆଇଛି, ପ୍ରଥମ ଥର ଆଇଛି।
ମତେ ମାନେ ତମେ କହୁଛ ଇଆଡେ, ମତେ ହେଇ ଜାଗାଟା ଭଲ ଲାଗୁଛି। ଏଇ ଯୋଉ
ଯୋଉଠି ଯୋଉଠି ଭିଡିଓ କରିବୁ ବ୍ଲର ହବ ପୁରା କ୍ୟାମେରା।
ବ୍ଲର କଥା ଅଛି କି ଗୋଟେ ଭଲ ଲାଗୁଛି।
ପାଗଟା ଭଲ ଦେଇଛି ନା?
ତ ଆପଣମାନେ ଦେଖିପାରୁଥିବେ ଯେ ମହେନ୍ଦ୍ରଗିରିର ତଳେ ଅଛି, ମାନେ ପୁରା ଷ୍ଟାର୍ଟିଂରୁ ଅଛି ଯୁଧିଷ୍ଠିର ମନ୍ଦିର। ତ ଏଠି ଫାଷ୍ଟ ଗୋଟେ ଝରଣା ତ ଯାଇଛି ସବୁଆଡ଼େ। ତ ଏଠି ଦେଖିବା ଫାଷ୍ଟ ଯୁଧିଷ୍ଠିର ମନ୍ଦିର, ତାପରେ ଉପରକୁ ଯିବା ଆହୁରି। ପୁରା ଆ ଉପରକୁ ପୁରା ଟପରେ ଅଛି ଭୀମଙ୍କ ମନ୍ଦିର, ସେଠିକି ବି ଯିବା। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ମନ୍ଦିର ହେଇଛି।
ଏଠି ଚାଲୁନ ଯିବା।
ଉପରକୁ କେମିତି ଯିବା?
ଉପରେ ଚାଲିକି ଏଠି ରାସ୍ତା, ସେମାନେ ଯାଇକି ଆସନ୍ତି।
ନାଇଁ ନାଇଁ, ପାଖରେ।
10-15 ମିନିଟ୍ ଲାଗିବ। କବେ ଆଇଛ ତମେ ଏଠିକି ତାହେଲେ?
ଆରେ ରହ, ସେ ପିଲା ହଜିଗଲେ ଏପଟେ ଏପଟେ। ତ ଦେଖିପାରୁଛ, ଏଇଟା ହଉଛି ମନ୍ଦିର
ତ ଆପଣମାନେ ଜାଣିଥିବେ ମହାଭାରତର ଭାଗ 211ରେ ମହେନ୍ଦ୍ରଗିରି ବିଷୟରେ ଉଲ୍ଲେଖ କରାଯାଇଛି। ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ଅଳ୍ପ ବହୁତ ଜାଣିଥିବେ, ଦଶମ ଶତାବ୍ଦୀରେ ଏଠି ବରାହ ବଂଶୀୟ ରାଜାମାନେ ଶାସନ କରୁଥିଲେ।
ତ ଏପଟେ ଭୀମ ମନ୍ଦିରକୁ ରାସ୍ତା। ହାପି ଭାଇ ଆମର ବୀର ଗତିରେ ମାଡ଼ି ଚାଲିଛନ୍ତି ଭୀମ ପରି, ପାୱାର ବ୍ୟାଙ୍କରେ ମୋବାଇଲ ଗେଞ୍ଜି। ଏଠି ବଢ଼ିଆ ଛୋଟ ଛୋଟ ମନ୍ଦିର ହେଇଛି। ଆପଣ ଦେଖିପାରୁଥିବେ ଠାକୁର ଏଠି। ଝରଣା ତଳେ ଥିବ। ହୁଁ। ବଜଉନୁ।
ତୁ ଜାଣିଥିବୁ ନା?
ଲାରେ ଲପା ଲାରେ ଲପା ଲାରେ ଲପା।
ଅରିଜିତ ସିଂ। ହଁ, ଏତିକି ରହ, ରହିଯା।
ତ ଆମେ ଉପରକୁ ଯିବା ଭିତରେ ଟିକେ ହାଲିଆ ଲାଗିଲା, ତ ଏଠି ବାଟରେ ଟିକେ ମଜାମସ୍ତି କରୁଛୁ, ଆପଣମାନେ ଦେଖିପାରୁଥିବେ।
ଧୂଆଁ ହେଇଯାଇଛି ଆଜି ମେଘୁଆ ପାଗ ଯେହେତୁ, ପାହାଡ଼ଟା ଟୋଟାଲ ଦେଖାଯାଉନି। କିନ୍ତୁ ସକାଳ ଯଦି ସୂର୍ଯ୍ୟ ଉଦୟ ଟାଇମ୍ରେ ଆପଣମାନେ ଆସିବେ, ଗୋଟେ ଅଲଗା ପ୍ରକାର ଭ୍ୟୁ ପାଇପାରିବେ ଏଠି।
ତ ବର୍ତ୍ତମାନ ଦେଖିପାରୁଥିବେ ମହେନ୍ଦ୍ରଗିରି ମାନେ ପୁରା ପାହାଡ଼ ଉପରେ ତଳ ଭିଉଟା ପୁରା ଅଲଗା ପ୍ରକାର। ସେ ଆଗକୁ ବି ଯାଇକି ଦେଖେଇଦେବି, ଏଇ ଭିଉଟା ଦେଖିଦିଅନ୍ତୁ ଫାଷ୍ଟ। ଆଉ ଏପଟେ ଆମର ମନ୍ଦିର, ଆଉ ଉପରକୁ ଯାଇଥିଲୁ।
ତ ଆପଣମାନେ ଏବେ ଦେଖୁଥିବେ ପରଶୁରାମ ଆଉ ତାଙ୍କର ତିଆରି ହେଉଥିବା ଛୋଟ କୁଡ଼ିଆ, ଯେଉଁଟାକି କଳ୍ପନା ଅନୁସାରେ ତିଆରି କରାଯାଇଛି। ଆପଣମାନେ ଯେଉଁ ଜାଗାଟି ଏବେ ଦେଖୁଛନ୍ତି, ବର୍ତ୍ତମାନ ସେଇଠି ବସି ତପସ୍ୟା କରୁଥିଲେ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମ, ଯେଉଁଟାକି ପରଶୁରାମ ପୀଠ ଭାବରେ ଏଠି ଅଛି।
ଏଟା ପୁରା ବୋବାଲ।
ତ ଏତେ ବାଟ ଯେହେତୁ ଆସୁଛୁ, ଟିକେ ଫଟୋ ଉଠା କାର୍ଯ୍ୟକ୍ରମ ବି ଚାଲିଲା। ମୁଁ ସମସ୍ତଙ୍କର ଫଟୋ ଉଠେଇ ଦେଉଛି, ଆପଣମାନେ ଦେଖିପାରୁଥିବେ।
ଆମେ ଉପରେ ଟାଇମ୍ ବର୍ତ୍ତମାନ ଆସିକି 4ଟା ହେଲାଣି। ଆପଣ ଯଦି ଆସିବେ, ଖାଇବା ନେଇକି ଆସିବେ, କାହିଁକିନା ଏଠି ଖାଇବାକୁ କିଛି ମିଳେନା। ଆମେ ବିସ୍କୁଟ ପକେଇଥିଲୁ, ଆଜି ଗାଡ଼ିରେ ଖାଇଦେଉଛୁ।
ପାଣି ଅସୁବିଧା କିନ୍ତୁ ବହୁତ ଅଛି ପିଇବା ପାଇଁ, ଝରଣା ପାଣି ପ୍ରବଳ ଅଛି ଖାଇବା ପାଇଁ।
ଅଙ୍ଗର ସର୍ଦିଆରି କୁହ।
ବଡ଼ ପାହାଡ଼ ୱାର୍ଲଡ। ଇଆଡ଼େ ଟିକେ ବୁଲେଇକି ଦେଖନ୍ତୁ।
ତ ବର୍ତ୍ତମାନ ଆମେ ଜାଗାରୁ ବିଦାୟ ନେଉଛୁ। ଦେଖିପାରୁଥିବେ ଭ୍ୟୁଟା ପୁରା ଅଲଗା ପ୍ରକାର, କାହିଁକିନା ଲେଟ୍ ହେବ, 4ଟା ହେଲାଣି। ଏଇଠୁ ପୁଣି 40 କିଲୋମିଟର ପୁରା ଜଙ୍ଗଲ ରାସ୍ତାରେ ଗଲା ପରେ କ'ଣ ଖାଇନୁ, ବହୁତ ଜୋର ଭୋକ କଲାଣି, କ'ଣ ଟିକେ ଖାଇବୁ। ତ ଆସନ୍ତୁ ଦେଖିବାକୁ କ'ଣ ହେଉଛି।
ବର୍ତ୍ତମାନ ଆମେ ଆସିଛୁ ଖାଇବା ପାଇଁ, ଆଉ ପାଖରେ ବସିଛି ହାପି, ଏଠି ବସିଛି ଗୁରୁ, ଆଉ ଏଠି ପିଲାମାନେ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ ଖାଇବା ପାଇଁ। କାହିଁକିନା ଆଜି ଆପଣମାନଙ୍କୁ ମୁଁ କହିଥିଲି ଯେ ଆଜି ଖାଇବା ମିଳିନଥିଲା ଆମକୁ, ଆଉ ବହୁତ ଜୋରେ ଭୋକ କଲାଣି, ପାଣି ପିଇଦେବି ଟିକେ।
ତୁ ବାହାରେ ବସିଥାନ୍ତେ।
ତାପରେ ଖାଇଲା ପରେ।
ତ ବର୍ତ୍ତମାନ ଆମର ଖାଇବା ଆସିଛି ଚିକେନ୍ କଷା ଆଉ ଅଣ୍ଡା ତଡ଼କା ଆଉ ରୁଟି। ତ ଖାଇବା ଦେଖିକି ତ ବହୁତ ଜୋରେ ଭୋକ କଲାଣି। ତ ଦେଖିବା ଆରପଟେ କ'ଣ କ'ଣ ଖାଇବା ଆସିଛି। ତ ଏପଟେ ସବୁ ସାଦା ଭାତ, ପନିର, ଛତୁ ଆଉ କ'ଣ ବୁଟ ତରକାରୀ, ଡାଲି ଫାଲି। ଏପଟେ ବି ପୁରା ବହୁତ ବଢ଼ିଆ ଆଇଟମ୍। ତ ଆସନ୍ତୁ ପେଟେ ପେଟେ ଖାଇବା। ତାପରେ ଯୋଉଦିନ କାରଣ ମୁଣ୍ଡ କାମ କରୁନି, ବହୁତ ଜୋରେ ଭୋକ ହେଲାଣି। ଦିନରେ ବିସ୍କୁଟ ଖାଇକି ଥିଲୁ ଆଜି। ତ ଏଠି ବସିକି ଟିକେ ଖାଇଦେବା। ତ ଚିତ୍ତଲଗାର ଏଠି ମୁଣ୍ଡ ବିନ୍ଧିଲା, ସେ ଖାଇବା ଆଗରୁ ପ୍ରଥମେ ଟିକେ ଚା ପିଇଲା, କାରଣ ଚା ନ ପିଇଲେ ତା ମୁଣ୍ଡ ବଥାଏ।
ତ ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ଗୋଟେ ମାସ ହେଲା ବି ବ୍ଲଗ୍ ବନ୍ଦ ଥିଲା, ଟାଇମ୍ ହେଉନଥିଲା। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ସେଥିପାଇଁ ଭ୍ୟୁ ଟିକେ କମିଯାଇଛି। ତ ଆପଣମାନେ ପୁଣି ଭଲ ପାଇବା ଦେବେ ମୋର ଆଶା ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।